ହ୍ୟାଲୋ ପିଲାମାନେ, ସୁପ୍ରଭାତ। ତୁମକୁ ମୁଁ ଆଜି ଗୋଟେ ପ୍ରଶ୍ନ ପଚାରୁଛି। ଆମ ଚାରିପାଖରେ ଆମେ କ'ଣ କ'ଣ ସବୁ ଦେଖୁ କହିଲ ପିଲେ? ଏଇ ଯେମିତି ଚେୟାର, ଟେବୁଲ, ବୃକ୍ଷ, ବିଭିନ୍ନ ବୃକ୍ଷ, ନଦୀ, ପାହାଡ଼, ଗଛ, ଲତା ଇତ୍ୟାଦି। ଆମ ଚାରିପାଖରେ ଆମେ ଯାହା ସବୁ ଦେଖୁ, ଏସବୁ ଆମ ପରିବେଶର ଅନ୍ତର୍ଭୁକ୍ତ। ଏ ପରିବେଶ ଆଉ ମନୁଷ୍ୟ ସହିତ ନିବିଡ଼ ସମ୍ପର୍କ ଅଛି। ଜଳ, ସ୍ଥଳ, ପ୍ରାଣୀ, ଉଦ୍ଭିଦ ଏ ସମସ୍ତେ ହେଉଛନ୍ତି ଆମର ପ୍ରାକୃତିକ ପରିବେଶ। ଏହି ଚିତ୍ରଟା ବିଷୟରେ ତୁମେ ଆଗରୁ ଜାଣିଛ। ଦେଖିଲ, ଏ ଚିତ୍ରରେ ଆମର ପୃଥିବୀର ପରିବେଶର କେତୋଟି ମଣ୍ଡଳ ଗଠିତ ହେଇଛି। ଗୋଟେ ହେଲା ବାରିମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ଓ ଜୈବମଣ୍ଡଳ। ଏ ଦେଖିଲ, ଏଠି ବାୟୁମଣ୍ଡଳ, ଏଠି ଜୈବମଣ୍ଡଳ, ଏଠି ବାରିମଣ୍ଡଳ, ଏଠି ହେଲା ଅଶ୍ମମଣ୍ଡଳ। ଦେଖିଲ ପିଲା? ଠିକ୍ ଅଛି। ଆଜି ଆମେ ସେଇ ଜୈବମଣ୍ଡଳ ବିଷୟରେ ପଢ଼ିବା। ପ୍ରାଣୀ ଓ ଉଦ୍ଭିଦ ଏଇ ଜୈବମଣ୍ଡଳର ଅଂଶ ବିଶେଷ। ଏଇ ଜୈବମଣ୍ଡଳ ହେଉଛି ଆମର ଚାରି ମଣ୍ଡଳର ମିଳନ ସ୍ଥଳ। ଯେମିତି ଏ ଚିତ୍ର ତୁମେ ଜାଣିପାରିବ ଯେ ଏଥିରେ ଦେଖ, ବାୟୁମଣ୍ଡଳ କିଛି ଅଂଶ ଏବଂ ଅଶ୍ମମଣ୍ଡଳ ସମସ୍ତଙ୍କୁ ନେଇକରି ଆମର ଜୈବମଣ୍ଡଳ ଗଠିତ। ଆଚ୍ଛା ପିଲେ କହିଲ, ଏ ଯେଉଁ ଜୈବମଣ୍ଡଳ, ଆମେ ଏ ଜୈବମଣ୍ଡଳ ଯେତେ ପ୍ରାଣୀ ବା ଉଦ୍ଭିଦ ଅଛନ୍ତି, ଆମେ ସମସ୍ତେ ଏ ଦେଖ ଲେଖା ହେଇଛି, ସବୁଠାରୁ କ୍ଷୁଦ୍ରାତି କ୍ଷୁଦ୍ର ଏକକୋଷୀ ପ୍ରାଣୀ ହେଉଛନ୍ତି ଆମିବା ଏବଂ ବୃହତାକାର ପ୍ରାଣୀ ହେଉଛନ୍ତି ତିମି। ସେଇଭଳି କ୍ଷୁଦ୍ର ଏକକୋଷୀ ଉଦ୍ଭିଦ ହେଉଛି କିଏ? ଟ୍ରାଇକୋଡର୍ମାନ୍ସ ଓ ବଡ଼ ଉଦ୍ଭିଦ ହେଉଛି ରେଡଉଡ୍। ଏ ସମସ୍ତେ ଆମର ଜୈବ ଜଗତର ଅନ୍ତର୍ଭୁକ୍ତ। ଏ ପ୍ରାଣୀ ବା ଉଦ୍ଭିଦ ବା ବିଶେଷ କରି ଉଦ୍ଭିଦମାନେ ତୁମେ ଜାଣିଥିବ, ଏଇ ମୃତ୍ତିକାରୁ ସେମାନଙ୍କର ଜୀବିକା, ମୃତ୍ତିକାରେ ସେମାନେ ଜୀବିକା ନିର୍ବାହ କରନ୍ତି ବା ମୃତ୍ତିକାରୁ ସେମାନେ ସୃଷ୍ଟି। ତେଣୁ ମୃତ୍ତିକା ହେଉଛି ଜୀବଜଗତର ଏକ ମୁଖ୍ୟ ଉପାଦାନ। ଆଜି ଆମେ ସେଇ ମୃତ୍ତିକା ବିଷୟରେ ଆଲୋଚନା କରିବା। ଆଚ୍ଛା କହିଲ ପିଲା, ମୃତ୍ତିକା ବା ମାଟି ଆମର କେଉଁ କେଉଁ କାମରେ ଆସୁଛି? ଯେମିତି ମୃତ୍ତିକା ଆମର ଆମେ ଚାଷ କରୁଛେ, ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ କରୁଛେ, ମୃତ୍ତିକାରେ ଆମେ ଘର ତିଆରି କରୁଛେ, ମୃତ୍ତିକାରେ ବିଭିନ୍ନ ପ୍ରକାର ଆମେ ଆମର ହାଣ୍ଡି ମାଠିଆ ଇତ୍ୟାଦି ଗଢ଼ୁଛେ, ମୃତ୍ତିକାରେ ଆମର ମୂର୍ତ୍ତି ଗଢ଼ୁଛେ। ତେଣୁ ମୃତ୍ତିକା ହେଉଛି ଆମ ପାଇଁ ବା ମଣିଷ ଜଗତରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଏକ ମୁଖ୍ୟ ଉପାଦାନ। ଏବଂ ମନୁଷ୍ୟର ଯେଉଁ ତିନୋଟି ମୌଳିକ ଆବଶ୍ୟକତା କ'ଣ କ'ଣ କହିଲେ ପିଲେ? ତିନୋଟି ମୌଳିକ ଆବଶ୍ୟକତା ଜାଣିଥିବ, ଠିକ୍ ଅଛି। ଯେମିତି ଖାଦ୍ୟ, ବସ୍ତ୍ର ଓ ବାସଗୃହ, ଏ ତିନୋଟି ଯାକ ଯେଉଁ ମୌଳିକ ଆବଶ୍ୟକତା ଆମେ ମୃତ୍ତିକାରୁ ହିଁ ପାଇଥାଉ। ତାହେଲେ ମୃତ୍ତିକା ଆମ ପାଇଁ କେତେ ଜରୁରୀ ତୁମେ ସହଜରେ ଅନୁମେୟ କରିପାରୁଥିବ। ଆଚ୍ଛା ପିଲେ କହିଲ, ଏ ମୃତ୍ତିକା ବା ମାଟି କିପରି ସୃଷ୍ଟି ହୁଏ? ଏ ମୃତ୍ତିକା ବା ମାଟି ବିଭିନ୍ନ ପ୍ରକାର ଜୈବ, ଅଜୈବ ଓ ଗ୍ୟାସୀୟ ପ୍ରଭାବରେ ଶିଳାରେଣୁ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୋଇ ଶିଳାରେଣୁ ବା ମାଟିରେ ଉତ୍ପନ୍ନ ହୁଅନ୍ତି। ଏବଂ ଦ୍ୱିତୀୟଟା ହେଉଛି ବିଭିନ୍ନ ପ୍ରାକୃତିକ ଉପାୟରେ ତାପ ଓ ଚାପ। ତାପ ଓ ଚାପ ପାଇ ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ କ'ଣ କରନ୍ତି ନା ଖଣ୍ଡ ଖଣ୍ଡ ହୋଇ ମୃତ୍ତିକାରେ ପରିଣତ ହୁଅନ୍ତି। ତମେ କହିବ କିପରି? ନା ଦେଖ, ଯେମିତି ଆମର ଦିନବେଳେ ସୂର୍ଯ୍ୟଙ୍କର ପ୍ରଖର ତାପ ଏବଂ ରାତି ବେଳେ ଥଣ୍ଡା ହେବା ଦ୍ୱାରା କ'ଣ ହେଉଛି ନା ଶିଳା ଗୁଡ଼ିକ ସଂକୋଚନ ଓ ପ୍ରସାରଣ ଘଟି ସେଗୁଡ଼ାକ ଆପେ ଆପେ ଫାଟି ଯାଇ ଶିଳାଖଣ୍ଡରେ ପରିଣତ ହେଉଛି। ଏବଂ କାଳକ୍ରମେ ସେଗୁଡ଼ାକ ଆମର ଜଳ ଓ ଗ୍ୟାସ ପଦାର୍ଥ ଦ୍ୱାରା ଆସି ସେଗୁଡ଼ିକ କ'ଣ ହେଉଛି ନା ଶିଳାରେ ମୃତ୍ତିକାରେ ପରିଣତ ହେଉଛି। 1 ସେମି ବହଳର, ତୁମେ ଜାଣିଥିବ, 1 ସେମି ବହଳର ମୃତ୍ତିକା ସୃଷ୍ଟି ହେବା ପାଇଁ କେତେ ଦିନ ଲାଗୁଛି ଜାଣିଛ ପିଲେ? ଶହ ଶହ ବର୍ଷ। ତେଣୁ ଆମେ ଦେଖିବା ଯେ ଏଇ ମୃତ୍ତିକାର ଉପାଦାନ ଗୁଡ଼ିକ କ'ଣ। ମୃତ୍ତିକା ଉପାଦାନ ଗୁଡ଼ିକ ଦେଖ, କଠିନ, ତରଳ ଓ ଗ୍ୟାସ ପଦାର୍ଥର ହେଉଛି ସମାହାର। କଠିନ ପଦାର୍ଥ କ'ଣ ନା ପ୍ରାଣୀ ଓ ଉଦ୍ଭିଦମାନଙ୍କର ଯେଉଁ ଅପଘଟିତ ଅଂଶ କ'ଣ ହେଉଛି, ପ୍ରାଣୀ ବା ଉଦ୍ଭିଦ ମରିଗଲା ପରେ ତାଙ୍କର ଯେଉଁ ଅପଘଟିତ ଦେହାଂଶ, ଅପଘଟିତ ଅଂଶ ଗୁଡ଼ାକ କ'ଣ ହେଉଛି? ଶିଳାରେ ପରିଣତ ହେଉଛି। ଇଏ ହେଉଛି ତାର କଠିନ ଅଂଶ। ତରଳ ଅଂଶ ହେଲା ଜଳ। ତମେ କହିବ, ସାର୍, ମୃତ୍ତିକା ଜଳ କେମିତି ଅଛି? ଆମେ ଯଦି କିଛି ମାଟି ଟଳାରେ ଆଣିବା, ସେ ମାଟି ଟଳାରେ ଯଦି କିଛି ଆମେ ଜଳ ପକାଇବା, ତାହେଲେ ସେ ମାଟି ଭିତରେ କ'ଣ ହେବ? ସେ ସଞ୍ଚିଯିବ। ତାହେଲେ ସେ ଭିତରେ ଜଳ ରହିଲା। ଦ୍ୱିତୀୟ ହେଲା ଗ୍ୟାସୀୟ ପଦାର୍ଥ। ତମେ ପରୀକ୍ଷା କରିବ, ଗୋଟେ ଗ୍ଲାସରେ କିଛି ଜଳ ନେବ, ସେଥିରେ ଗୋଟେ ଯଦି ମାଟି ଖଣ୍ଡେ ପକାଇବ, ତାହେଲେ ତମେ ଦେଖିବ ସେ ଭିତରେ ସବୁ ବୁଦବୁଦି ପାଣି ଫୋଟକା ବାହାରିବ। ତାହେଲେ ସେ ପାଣି ଫୋଟକା ଗୁଡ଼ା କ'ଣ? ସେ ପାଣି ଫୋଟକା ହେଉଛି ବାୟୁ। ସେ ବାୟୁ ଭିତରେ କ'ଣ ରହିଲା? ଅମ୍ଳଜାନ ରହିଲା, ଅଙ୍ଗାରକାମ୍ଳ ରହିଲା, ଯବକ୍ଷାରଜାନ ରହିଲା। ତେଣୁ ଏଥିରୁ ଆମେ ଜାଣିଲେ ମୃତ୍ତିକାର ଏ ତିନୋଟି ହେଉଛି ଉପାଦାନ। କ'ଣ କ'ଣ ନା କଠିନ, ତରଳ ଆଉ ଗ୍ୟାସୀୟ। ତାପରେ ହେଲା ମୃତ୍ତିକା ଛିଦ୍ରରେ ଏ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ରହିଲା, ଏ ଗ୍ୟାସ ରହିଥାନ୍ତି। ଏବଂ ଉଦ୍ଭିଦମାନେ ବଢ଼ିବା ପାଇଁ ଏ ଯେଉଁ ତିନୋଟି କଠିନ, ତରଳ ଆଉ ଗ୍ୟାସୀୟ, ଏ ତିନିଟା ଯାକର ସନ୍ତୁଳନ ରହିବା ନିହାତି ଜରୁରୀ। ଯଦି ତିନୋଟା ଯଦି ସନ୍ତୁଳନ ନ ରହିବ, ତାହେଲେ ସେ ଉଦ୍ଭିଦ ଭଲ ବଢ଼ିପାରିବ ନାହିଁ। ଏବଂ ଆମେ ଜାଣିଛନ୍ତି ବୃକ୍ଷ ପାଇଁ ଜରୁରୀ ଆବଶ୍ୟକ ହେଉଛି କ'ଣ ନା ବୃକ୍ଷ ପାଇଁ ଜରୁରୀ ଏ ଯେଉଁ ପଟାସିୟମ୍, ମ୍ୟାଗ୍ନେସିୟମ୍, ସଲଫର, ବୋରନ୍, ଲୌହ, କ୍ୟାଲସିୟମ୍ ଓ ଫସ୍ଫରସ୍, ଏଗୁଡ଼ିକ ମୃତ୍ତିକା ଭିତରେ ସମ୍ମିଶ୍ରଣରେ ଅଛି। ସେଇ ମୃତ୍ତିକାର ଭିତରୁ ଉଦ୍ଭିଦମାନେ କ'ଣ କରନ୍ତି? ତାକୁ ଗ୍ରହଣ କରନ୍ତି ଏବଂ ଉଦ୍ଭିଦ ଭଲ ବଢ଼ନ୍ତି। ତ ଆମେ ଦେଖିବା ମୃତ୍ତିକା କେତେ ପ୍ରକାର ମୃତ୍ତିକା ଥାଏ। ଆମେ ଜାଣିଛନ୍ତି ମୃତ୍ତିକା ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଅପସୃତ ମୃତ୍ତିକା, ଆଉ ଗୋଟେ ହେଲା ଅବଶିଷ୍ଟ ମୃତ୍ତିକା। ଅପସୃତ ମୃତ୍ତିକା କ'ଣ ନା ହିମବାହ, ନଦୀ, ବାୟୁ ପ୍ରବାହ ଦ୍ୱାରା ମୃତ୍ତିକା କ'ଣ କରନ୍ତି? ନିମ୍ନ ସ୍ଥାନରେ ଜମା ହୁଅନ୍ତି ଏବଂ କାଳକ୍ରମେ ସେଗୁଡ଼ାକ ମୃତ୍ତିକାରେ ପରିଣତ ହୁଅନ୍ତି। ଏବଂ ଅବଶିଷ୍ଟ ମୃତ୍ତିକା କ'ଣ ନା ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ସେହି ସ୍ଥାନରେ ନିମ୍ନ ଜମା ରହିଲେ ସେ ହେଉଛି ଅବଶିଷ୍ଟ ମୃତ୍ତିକା। ସେ ଅବଶିଷ୍ଟ ମୃତ୍ତିକା କ'ଣ ହେଲା? ଯେମିତି ଲାଲ ମାଟି, ଆମର ଲାଲ ମାଟି, କଳା ମାଟି, ମାଙ୍କଡ଼ ମାଟି ଏବଂ ଜଙ୍ଗଲ ମାଟି। ଏବଂ ଅପସୃତ ମୃତ୍ତିକା ଗୁଡ଼ିକ ହେଲା କିଏ ନା ଲୋଏସ୍ ଏବଂ ପଟୁ ମାଟି। ଏଗୁଡ଼ାକ ହେଉଛନ୍ତି କ'ଣ ନା ଅପସୃତ ମୃତ୍ତିକା। ତାପରେ ଆମେ ଦେଖିବା ମୃତ୍ତିକାର ପ୍ରକାର ଭେଦ। ଏଇ ଦେଖିଲ, ଏଇ ଚିତ୍ରରେ ଦେଖ, ଆମେ ଜାଣିପାରିବା ଏଠି ବିଭିନ୍ନ ପ୍ରକାର ମୃତ୍ତିକାର ଚିତ୍ର ଅଛି। ଦେଖିଲ, ଯେମିତି ହେଲା କଳା ମାଟି, ଲାଲ ମାଟି, ଜଙ୍ଗଲିଆ ମାଟି ଏବଂ ପାଣ୍ଡ ମାଟି। ଏମିତି ବିଭିନ୍ନ ପ୍ରକାର ମୃତ୍ତିକା ସୃଷ୍ଟି ହୋଇଥାଏ ଆମ ପରିବେଶରେ। ତ ଆମେ ଦେଖିବା ଏଇ ଯେଉଁ ମୃତ୍ତିକା, ଭୂପୃଷ୍ଠରେ ଭିନ୍ନ ଭିନ୍ନ ପ୍ରକାର ମୃତ୍ତିକା ଦେଖାଯାଇଥାଏ। ଏବଂ ମୃତ୍ତିକାର ଜୈବ ଅଂଶ ଯଦି, ମୃତ୍ତିକା ଭିତରେ ଯଦି ଜୈବ ଅଂଶ କମ୍ ଥିଲେ ସେ କ'ଣ ହେବ? ଏ ହାଲୁକା ଓ ଧଳା ରଙ୍ଗ ହେବ। ଏବଂ ମୃତ୍ତିକାରେ ଯଦି ଅଧିକ ପରିମାଣରେ ଜୈବ ଅଂଶ ଥିବ, ସେ କ'ଣ ହେବ ନା ଗାଢ଼ ଗାଢ଼ ରଙ୍ଗ ହେବ। ଏବଂ ମୃତ୍ତିକାର ଚାରୋଟି ଆକାରର ଜଳରେଣୁ ରହିଥାଏ, ଯଥା ଗୋଡ଼ି, ବାଲି, ପଟୁ ଏବଂ କର୍ଦ୍ଦମ ମାଟି। ହେଲା, ମୃତ୍ତିକାର ବାଲିର ପରିମାଣ କମ୍ ରହିଲେ ତାକୁ ଆମେ ବାଲିଆ ମାଟି କହୁ ଏବଂ ମୃତ୍ତିକାର କର୍ଦ୍ଦମର ପରିମାଣ ରହିଲେ ତାକୁ ଆମେ କାଦୁଅ ମାଟି କହୁ ଏବଂ ବାଲି, ପଟୁ ଓ କର୍ଦ୍ଦମର ସମ୍ମିଶ୍ରଣରେ ତାହା ଦୋରସା ମାଟି ସୃଷ୍ଟି ହୁଏ।
ଗଠନ ଆଉ ପ୍ରକାରଭେଦ ତ ଆମେ ଜାଣିଥିଲେ, ଆମେ ସମସ୍ତେ ଜାଣିଲେ। ବର୍ତ୍ତମାନ ମୃତ୍ତିକାର ଉପକାରିତା ତା ବିଷୟରେ ଆମେ ସମସ୍ତ ଉଚ୍ଚ ଉପର କ୍ଲାସରେ ତୁମେ ଜାଣିଛ, ଆଗରୁ ତୁମର ଅଭିଜ୍ଞତା ଅଛି। ମୃତ୍ତିକା ବିନା ଜୀବଜଗତ ବା ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ। ତେଣୁ ମୃତ୍ତିକା ଆମ ପାଇଁ କେତେ ଜରୁରୀ ଆମେ ଏଥିରୁ ସହଜରେ ଅନୁମେୟ ହେବ। ଆଚ୍ଛା, ଆମେ ତ ପଢ଼ିଲେ ବର୍ତ୍ତମାନ ମୃତ୍ତିକା ବିଷୟରେ। ଆମେ ଏବେ କିଛି ଆମେ ଯାହା ପଢ଼ିଲେ ଆମେ କେତେ ଦୂର ମନେ ରଖିଲେ, ମୁଁ ତୁମ ପାଇଁ କିଛି ପ୍ରଶ୍ନ ଆସୁଛି। କହିଲେ ପିଲେ, ଆମ ପୃଥିବୀର ପରିବେଶକୁ କେତୋଟି ମଣ୍ଡଳ ବିଭକ୍ତ କରାଯାଇଛି? ଠିକ୍ କହିଲ, ଯେମିତି ବାରିମଣ୍ଡଳ, ଜୈବମଣ୍ଡଳ, ବାୟୁମଣ୍ଡଳ ଓ ଅଶ୍ମମଣ୍ଡଳ। ଆଚ୍ଛା କହିଲେ ପିଲେ, କେଉଁ ମଣ୍ଡଳରେ ପ୍ରାଣୀ ଉଦ୍ଭିଦ ରହନ୍ତି? ଠିକ୍ ଅଛି, ଜୈବମଣ୍ଡଳ। ସବୁଠାରୁ କ୍ଷୁଦ୍ର ଏକକୋଷୀ ପ୍ରାଣୀ କିଏ କହିଲେ ପିଲେ? ଆମିବା। ଆଚ୍ଛା କହିଲେ ପିଲେ, ସବୁଠାରୁ କ୍ଷୁଦ୍ର ଉଦ୍ଭିଦ କିଏ? ଠିକ୍ କହିଛ, ଯେମିତି ଟ୍ରାଇକୋଡର୍ମାସ୍। ଆଚ୍ଛା କହିଲେ ପିଲେ, ମୃତ୍ତିକା ଭିତରେ କେଉଁ କେଉଁ ଉପାଦାନ ଥାଏ? କଠିନ, ତରଳ ଆଉ ଗ୍ୟାସ ଗୁଡ଼ା ଥାଏ। ପିଲାମାନେ, ଆଜି ଆମେ ଜୈବମଣ୍ଡଳ ବିଷୟରେ ବହୁତ କିଛି ଜାଣିଲେ ଏବଂ ତୁମେମାନେ ବହୁତ ଭଲ ମନେ ରଖିଛ ମଧ୍ୟ। ଗୁଡ଼ାଏ ପ୍ରଶ୍ନ ମଧ୍ୟ ତୁମେ ଆଜି ଉତ୍ତର ଦେଲ। ଆପଣଙ୍କୁ ତୁମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଜୈବମଣ୍ଡଳର 2 ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ଅଧ୍ୟୟନ କରିବା। ଧନ୍ୟବାଦ।